ଜ୍ୱାଇଁର ଗୁଳି ମାଡ଼ରେ ଶଳା ମୃତ୍ୟୁ। ଗଜପତି ଜିଲ୍ଲା ମୋହନା ବ୍ଲକ ଭାଲିଆକଣି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଜ୍ୱାଇଁର ଗୁଳି ମାଡ଼ରେ ଶଳା ମୃତ୍ୟୁ। ସକାଳୁ ସକାଳୁ ଗାଁକୁ ପହଞ୍ଚିଲା ମହାପ୍ରୟାଣ ଗାଡ଼ି। ଗାଁରେ ଶୁଭୁଥିଲା କାନ୍ତପୋପାଳି। ପୋଲିସ ଟିମ୍ ପହଞ୍ଚି ତଦନ୍ତ ଚଲାଇଲେ। ଘଟଣାରୁ ଯାହା ଜଣାପଡ଼ିଲା, ଶିକାର କରିବାକୁ ଯାଇ ଜ୍ୱାଇଁର ବନ୍ଧୁକ ଗୁଳିରେ ଶଳା ଟଳି ପଡ଼ିଛି। ସୂଚନା ମୁତାବକ, ଉଦୟ ନାୟକ, କୈଳାସ ନାୟକ ଓ ଗ୍ରାମର କିଛି ଯୁବକ ଗତକାଲି ଦିନ 3ଟାରେ ଶିକାର କରିବା ପାଇଁ ଗ୍ରାମ ନିକଟ ଜଙ୍ଗଲକୁ ଯାଇଥିଲେ। ହଠାତ୍ ସନ୍ଧ୍ୟାରେ ଗୁଳିର ଆବାଜ ଶୁଭିଲା, ହେଲେ ଶିକାର ହୋଇନଥିଲା କୌଣସି ପଶୁ। ଜ୍ୱାଇଁ ଉଦୟଙ୍କ ଗୁଳିରେ ଟଳି ପଡ଼ିଥିଲା ଶଳା କୈଳାସ। ହଠାତ୍ ଗ୍ରାମର ଲୋକମାନେ ପାଖ ଗ୍ରାମ ଜଙ୍ଗଲକୁ ପହଞ୍ଚିଥିଲେ। ରାତିରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦୟକୁ ଗିରଫ କରିବା ସହିତ ଗାଁରେ ପହଞ୍ଚି ତଦନ୍ତ ଜାରି ରଖିଛି। ଅନ୍ୟପଟେ ମୃତ କୈଳାସର ସ୍ତ୍ରୀ କହିଛନ୍ତି, କୈଳାସ ଓ ଉଦୟର ଆଗରୁ ଶତ୍ରୁତା ଥିଲା, ତେଣୁ ଏପରି ଘଟଣା ଘଟିଲା।
ମନା କରି ଗଲି ଯିବାକୁ, ପିଲା ଯାକ ଡାକିଲେ ବୋଲି ଯାଇଥିଲା। ଯାଇକିରି ତ ସେ ଘଟଣା ଘଟିଛି। ସେ ବଣୁଆ ଲୋକ ତିନି ଲୋକ ଜଗିଥିଲେ। ଇଏ ଅନ୍ତାରେ ଜଗିଥିଲା, ସେ ଯେଉଁ ଲୋକ ଲାଚିଛି ସିଏ ମଝିରେ ଜଗିଥିଲା, ଆଉ ଜଣେ ସିଏ ଅନ୍ତାକୁ ଜଗିଥିଲା। ଯାର ସିଆଡ଼େ ଗୋଟେ ଗୋଟେ ଥର ହୁରି କରିଛି, ଟ୍ୟାକ୍ ବାରି ଆଇଲା ବୋଲି ମଣିଷଟାକୁ ନ ଦେଖିପାରିକି ଲାଚି ଦେଇଛି।
କେତେ ଜଣ ଯାଇଥିଲେ, କେମିତି କ'ଣ, କିଏ ଲାଚିଲା କ'ଣ?
ସେ ଉଦୟ ଲାଚିଛି, ଉଦୟ ନାୟକ।
କେତେ ଜଣ ଯାଇଥିଲେ ଗାଁରୁ?
ଯାଇଥିଲେ 10 ଲୋକ ନା କେତେ ଯାଇଥିଲେ, 10 ଲୋକ କରି ଯାଇଥିଲେ। ମୁଁ ତ ନଥିଲି ଆଜ୍ଞା, ସିଆଡ଼େ ଯାଇକିରି ଆଇଲି। ଆଇକି ଆଉ ଥରେ ଦାମ୍ବଡ଼ା ଚରେଇ ଗଲି। ଦାମ୍ବଡ଼ା ଚରେଇକି ଆଇକିରି ଏଠି ବଇଛି। 5ଟା ବେଳୁ ବଇଛି। ଗୁଳି ଶୁଭିଲା ଯେମିତି, କାନ୍ଦୁଣି ଫୁକୁଣି ଶୁଭିଲେ। ଏଠି ତ ପାଖରେ ଆଗ କାନ୍ଦୁଣି ଫୁକୁଣି ଶୁଭିବାକୁ ମୁଁ ଉଠିକି ଧାଇଁଲି। ଗଲାଟା ସରିଗଲା ଯିବ।
ସେଠି ଜୀବନ ପଳେଇଲାନି ସେଠି?
ପଳେଇଲାନି, ଥାପରେ ପଳେଇଛି ଗୁଳି ବାଜିବାକୁ।
କୋଉଠି ବାଜିଛି ଗୁଳି, କେମିତି?
ପିଠିରେ ବାଜିଛି। ଇଆଡ଼େ ବାହାରିଛି, ଇଆଡ଼େ ପିଠିଟା ବାହାରିକି ଇଆଡ଼େ ଏ ହାତକୁ ବାଜିଛି।
କେତେଟା ଗୁଳି ବାଜିଛି?
ଦିଟା ବାଜିଛି।
ଟିକେଶ୍ୱର ନାୟକ। ଆମ ବାବା କାଠ କାମ କରୁଥାନ୍ତି। ସେ ଯେଉଁ ଆଗରୁ
ଆଚ୍ଛା, ଜଙ୍ଗଲକୁ ଯାଇଥିଲେ, କ'ଣ ପାଇଁ ଯାଇଥିଲେ ଜଙ୍ଗଲ? କେତେ ଜଣ?
ଜଙ୍ଗଲକୁ ଯାଇଥିଲେ କାଠ ଆଣିବା ପାଇଁ। ସେ ଆଗରୁ ଆମର ଶତ୍ରୁ ଥିଲେ। ସେ ଶିକାର କରି ଆମ ବାବାକୁ ମାରି ଦେଇଛନ୍ତି। ସେ ହେଉଛି ଉଦୟ ନାୟକ।
କ'ଣ ଭାବି ଶିକାର କରି ମାରିଛନ୍ତି?
ଆଗରୁ ସେମାନେ ଟିକେ ଟିକେ ଝଗଡ଼ା ଝାଟିଆରେ ଏମିତି ଟାର୍ଗେଟ୍ ରଖିଥିଲେ, ତେଣୁକରି ସେ ମାରି ଦେଇଛନ୍ତି ବୋଧେ।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।